ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ପଞ୍ଚାୟତ କାନକଟା ନିକଟରେ ଥିବା କଣ୍ଟିଆଚେରା ପୋଲତଳୁ ସୋମବାର ଦିନ ଭୋର ସମୟରେ ଏକ ନବଜାତ ଶିଶୁର ମୃତଦେହ ପାଣିରେ ଭାସୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଖନ୍ତାପଡ଼ା ଥାନାକୁ ଖବର ଦିଆଯିବାରୁ ଖନ୍ତାପଡ଼ା ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ମୃତଦେହଟିକୁ ପାଣିରୁ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ଶିଶୁଟି ଶରୀରର ବିଭିନ୍ନ ଅଙ୍ଗ ନଷ୍ଟ ହୋଇଯାଇଥିବାରୁ ଶିଶୁଟି ପୁତ୍ର କି କନ୍ୟା ସନ୍ତାନ ଜଣାପଡ଼ିନଥିବା ବେଳେ କେହି ହୁଏତ ମୃତ ଶିଶୁଟିକୁ ପୁଲ ତଳକୁ ଫିଙ୍ଗି ଦେଇଥିବା ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।